ନମସ୍କାର। ଆଜି ଯେଉଁ ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ଚାଷୀ ଭାଇ ଓ ମୋର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିକା ଦିନଟି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜିକା ଦିନରେ ହିଁ ମା ଲକ୍ଷ୍ମୀଙ୍କୁ ଆରାଧନା କରି, ତାଙ୍କୁ ପୂଜା ଅର୍ଚ୍ଚନା କରି ଚାଷୀ ଭାଇମାନେ ବିହନ ବୁଣିଥାନ୍ତି। ଆଉ ଆଜିକା ଦିନଟା ହେଉଛି ବହୁତ ବଡ଼ ଦିନ। ଆଜିକା ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କ ରଥ କାମ ଆଜିଠୁ ହିଁ ଆରମ୍ଭ ହେବ। ସମସ୍ତଙ୍କୁ ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋ ପାଖରେ ଜଣେ ଭାଇ ଅଛନ୍ତି, ଆଉ ତାଙ୍କ ନାମ ହେଉଛି ସଞ୍ଜୟ କୁମାର ଦାସ, ଯିଏକି ଯୁବ ଚାଷୀ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ବିନା ମାଟିରେ ସିଏ ଚାଷ କରନ୍ତି। ଆପଣମାନେ, ଆମେ ଦେଖେଇଛୁ ଆପଣମାନଙ୍କୁ, ଆପଣମାନେ ବି ଜାଣିଛନ୍ତି। ପାଖରେ ସେଇ ସଞ୍ଜୟ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ କିଛି ବୁଝିବୁ ସେ କ'ଣ କହୁଛନ୍ତି। ଭାଇ ନମସ୍କାର, ଈଶ୍ୱର ଟିଭିକୁ ସ୍ୱାଗତ। ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଆପଣ ଚାଷୀ ଭାଇମାନଙ୍କୁ ଆଜିକା ଦିନରେ କ'ଣ ଶୁଭେଚ୍ଛା ଦେବେ?
ନମସ୍କାର, ସଞ୍ଜୟ କୁମାର ଦାସ। ଆଜି ଯେଉଁ ଅକ୍ଷୟ ତୃତୀୟା ରହୁଛି, ଅକ୍ଷୟ ତୃତୀୟାରେ ମୋର ଯେତିକି ଚାଷୀ ଭାଇ ଓ ଭଉଣୀମାନେ ରହୁଛନ୍ତି, ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାଇକି ଆଜି ଯେଉଁ ଅକ୍ଷୟ ତୃତୀୟା ରହୁଛି, ଅକ୍ଷୟ ତୃତୀୟାର କାମ ହେଲା ବା ହେଉଛି ଆଜି ଯେଉଁ ଆଜି ପ୍ରଥମ ଥର ପାଇଁ ଆମର ଶ୍ରୀ ଜଗନ୍ନାଥ ଠାକୁରଙ୍କର ରଥ କାର୍ଯ୍ୟକ୍ରମ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଆଉ ଚାଷୀଟି ତା'ର ପ୍ରଥମ ଚାଷର, ଏ ବର୍ଷର ଚାଷର ଅନୁକୂଳ, ଯେଉଁଟାକୁ ଆମେ ଅକ୍ଷୟ ତୃତୀୟା ବୋଲି ବା ଅକ୍ଷି ମୁଠି ବୋଲି ଆମେ କହୁଛେ, ଧାନକୁ ପ୍ରଥମ ଥର ପାଇଁ ମା ଲକ୍ଷ୍ମୀକୁ ଆରାଧନା କରି ବା ପୂଜା ପ୍ରାର୍ଥନା କରି ସେ ଆଜି ତା'ର ପ୍ରଥମ ଧାନକୁ ବା ଧାନ ମୁଠାକୁ ନେଇ ନିଜ କ୍ଷେତରେ ନିଜେ ନଙ୍ଗଳ ଧରି ଆଜି ପ୍ରଥମ ଥର ପାଇଁ ହଳ କରି ସେ ନିଜେ ମା ଲକ୍ଷ୍ମୀକୁ ଆରାଧନା କରିକି ଯେ କିଭଳି ଭାବରେ ଏ ବର୍ଷର ତା'ର ଭଲ ଭାବରେ ଧାନଟି ତା'ର ଉତ୍ପାଦନ ହେଇପାରିବ, ଭଲ ଭାବରେ ଧାନ ତା'ର ପ୍ରଚୁର ପରିମାଣ ହେଇପାରିବ, ସେଥିପାଇଁ ସେ ପୂଜା ଅର୍ଚ୍ଚନା ବି ଠାକୁରଙ୍କ ପାଖରେ କରନ୍ତି। ଆଉ ଏଇ ଅକ୍ଷୟ ତୃତୀୟା ଅବସରରେ ପାଖାପାଖି ଆମର ଯେଉଁ ଆମର ରହିଛି ପୌର ଇଏରୁ ଯାଇକି ପ୍ରଥମ ଥର ପାଇଁ ଧାନ, ମାନେ ଏ ବର୍ଷର ଯେଉଁ ଆମର ଆକ୍ଚୁଆଲି ଧାନଟା ହେଉଛି ଆମର ଓଡ଼ିଆଙ୍କର ବା ସମସ୍ତଙ୍କର କହିତେ ଗଲେ ପ୍ରଥମ ଖାଦ୍ୟ ହିସାବରେ ଆମେ ଗ୍ରହଣ କରୁଛେ, କାହିଁକିନା ଭାତକୁ ଆମେ ସମସ୍ତେ ଇଏ କରୁଛେ। ତ ଏଇ ଯେଉଁ ଭାତଟି ହେବା ପୂର୍ବରୁ, ଆମ ପାଟିକି ଯିବା ପୂର୍ବରୁ କିନ୍ତୁ ଗୋଟେ ଚାଷୀଟି ବହୁତ ମେହନତ କରିକି 3 ମାସ 4 ମାସ ପର୍ଯ୍ୟନ୍ତ ମେହନତ କରିଥାଏ। ତ ସେ ମେହନତର ପ୍ରଥମ ଦିନ ହିଁ ତା'ର ୟୁଟ୍ୟୁବ୍ କତିରୁ ଆରମ୍ଭ ହେଲା। ଯାଇକି ଅକ୍ଷୟ ତୃତୀୟାରୁ ତା'ର ପ୍ରଥମ ଯେଉଁ ଧାନ ବିହନ ବା ଯେଉଁ ସେ ଧାନ ସଂଗ୍ରହ କରି ଯେଉଁ ବିହନ ସେ ରଖିଥାଏ, ତ ସେଇ ବିହନକୁ ସିଏ ପ୍ରଥମ ଥର ପାଇଁ ତା ନିଜ ଘରୁ ସେ ପୂଜା ଅର୍ଚ୍ଚନା କରେ, ମା ଲକ୍ଷ୍ମୀଙ୍କୁ ଆରାଧନା କରି ପୂଜା ଅର୍ଚ୍ଚନା କରେ। ଆଉ ସାଥିରେ ନଙ୍ଗଳ ସହିତ ବିଭିନ୍ନ ଯେଉଁ ଆମର ରହିଛି ଯେଉଁ ଧାନ ଡୁଲି ବୋଲି ଆମେ କହୁଛେ ବା ଗଉଣୀ ବୋଲି କହୁଛେ, ସେଥିରେ ସେ ଧାନ ନେଇକି ତ କାନ୍ଧେଇକି ଆଉ ଗୋଟେ କଡ଼ରେ ମାନେ ନଙ୍ଗଳ ଧରିକି ଆଉ ମାନେ ଯେଉଁ ଆମର ବଳଦ ରହୁଛି, ବଳଦକୁ ନେଇକି ଜମିରେ ନେଇକି ପ୍ରଥମ ଥର ପାଇଁ ଆଜି ନଙ୍ଗଳ ଧରି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଇଠି ସେ ଆଜି ଧାନକୁ ବୁଣିବେ। ବୁଣିଲା ପରେ ଏଇଠୁ ପାଖାପାଖି 4 ମାସ 5 ପରେ, 4 ମାସ 5 ମାସ ପରେ ଧାନଟି ବାହାରିଥାଏ। ଯାଇକି ପୁଣି ସେତେବେଳେ ସେ ମଧ୍ୟ ପୂଜା ଅର୍ଚ୍ଚନା କରି ପୁଣି ସେ ତାଙ୍କ ଘରକୁ ବି ସେ ପାଛୁଡ଼ି ଆଣନ୍ତି। ତାପରେ କିଛି ଦିନ ପରେ ଯାଇକି ଆମକୁ ଆମ ପାଟିକୁ ସେଇ ଭାତ ଆସେ। ତ ଏଇ ବହୁତ କିଛି ପରିଶ୍ରମ ବି ଏଇ ଧାନ ପାଇଁ ବି କରିବାକୁ ପଡ଼ିଥାଏ। ତ ମୁଁ ଯେହେତୁ ଯୁବ ଚାଷୀ ହିସାବରେ ବା ହେଉଛି ମୋର ଗୋଟେ ନିଜର ଫାର୍ମ ବି ଅଛି, SK farm ନାମରେ ବି ମୋର ରହିଛି। ତ ସେଥି ତରଫରୁ ଯେଉଁ ଓଡ଼ିଶାର ବା ଯେଉଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଚାଷ କ୍ଷେତ୍ରକୁ ଆଗେଇ କିଭଳି ନେବା ବା ଯେଉଁମାନେ ମାନେ କିଛି କାମ ଧନ୍ଦା ନ କରିକି ବା ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସମସ୍ତେ। ଯେହେତୁ ମୁଁ ବି ଗୋଟେ କହିତେ ଗଲେ ପଢ଼ା ପିଲା, ଆଉ ବି ପାଠ ବି ମୋର ବେଶୀ ଇଞ୍ଜିନିୟର ପାଠ ମୁଁ ପଢ଼ିଛି। ତ ଏସବୁ ଛାଡ଼ିକି ମୁଁ ଆସିକି ଚାଷ କରୁଛୁ। ତ ଚାଷଟା ବହୁତ କିଛି ଖରାପ ଜିନିଷ ନୁହେଁ। ଚାଷଟା ହିଁ ଚାଷୀ ହିଁ ଜାଣିଛି ଚାଷୀର କଥା। ତ ଏଇଠି ଆମେ ଗୋଟେ ଚାଷୀ ଚାଷ କଲେ ସିଏ 100 ଜଣ ପରିବାରଙ୍କରକୁ ଦାନା ବା ଅନ୍ନ ଯୋଗାଉଛି। ତ ଆମେ ଖାଲି ଚାଷ କରୁନେ, ଆମେ ଚିନ୍ତା କରିବା ଯେ 100 ଜଣଙ୍କ ପାଇଁ ଆମେ ଖାଦ୍ୟ ବା 1000 ଲୋକଙ୍କର ଆମେ ଖାଦ୍ୟ ଆମେ ତିଆରି କରୁଛେ। ତ ସେଥିପାଇଁ ଆମେ ଏଇଟାକୁ ଭଲ ଭାବରେ ନ୍ୟୁ ଟେକ୍ନୋଲୋଜିକୁ ନେଇକି ଆମେ ଚାଷକୁ କଲେ କୌଣସି ଚାଷୀ ଭଲ ବି ଇନକମ୍ ବି କରିପାରିବ। ଆଉ ଚାଷକୁ କୌଣସି ଲୋକ ଖରାପ ବି କହିବା ଦରକାର ନାହିଁ, କାହିଁକିନା ଚାଷୀ ହିଁ, କାହିଁକିନା ବର୍ଡ଼ରରେ ଜଣେ ରହୁଛି କିଷାନ, ଆମର ରହୁଛି ଯବାନ ରହୁଛି, ଆଉ ଜମିରେ ଚାଷ କରୁଛି କିଷାନ। ତ ଏଇ ଦୁଇଟା ଲୋକ ହିଁ ସବୁଠୁ ମାନେ ଆମ ଇଏରେ ବହୁତ ବଡ଼ ଲୋକ, ମାନେ ଭଲ ଲୋକ। ଯାଇକି ଜଣେ ଆମ ଦେଶକୁ ଜଗୁଛି, ଆଉ ଜଣେ ଆମକୁ ଚାଷୀ ଦାନା ଯୋଗାଉଛି। ତ ସେଥିପାଇଁ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଦରକାର। ଆଉ ତ ଏଇ ଅକ୍ଷୟ ତୃତୀୟା ଅବସରରେ ଆଉ ବେଶୀ କିଛି ମୁଁ କହୁନି, ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ଏ ବର୍ଷର ଯେଉଁ ନୂଆ କରି ଆମର ଚାଷ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସମସ୍ତେ ମିଳିମିଶି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବା, କିଭଳି ଏ ଚାଷୀ ପରିବାରଟି ବା ଯେଉଁ ଚାଷ କରିଥିବା ଭାଇ ଭଉଣୀମାନେ କିଭଳି ଭାବରେ ଅଧିକରୁ ଅଧିକା ପରିମାଣରେ ସେ ଅମଳ କରିପାରିବେ ନିଜେ ଚଳିବା ସହିତ ଏବଂ ସାରା ଓଡ଼ିଶାବାସୀଙ୍କୁ ବା ସାରା ଜଗତକୁ କେଉଁଭଳି ଭାବରେ ସେ ଦାନା ବା ଅନ୍ନ ଯୋଗାଇ ପାରିବେ, ସେଥିପାଇଁ ମୋର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏବଂ ତ ଆଜି ଯେଉଁ ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆପଣ ଶୁଣୁଥିଲେ କି ଯେ ଜଣେ ଯୁବ ଚାଷୀ ସେ କେମିତି କହିଲେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ଆପଣ ଖାଇବାରକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ସେଇ ଭାତଟିଏ ଯେଉଁ ହେଉଛି ଗୋଟେ ଚାଉଳ ଦ୍ୱାରା ହିଁ ହେଉଛି। ସେ ଚାଉଳଟିକୁ ବହୁତ କଷ୍ଟ ଲାଗୁଛି ଗୋଟେ ଚାଷୀ ଭାଇ କରିବାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଅକ୍ଷୟ ତୃତୀୟାର ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଓ ଶୁଭକାମନା। ଜୟ ଯବାନ, ଜୟ କିଷାନ। ଶ୍ରୀ ଈଶ୍ୱର ଟିଭିରୁ ଶୁଭଙ୍କର ପିରି।